ଏଇଟା ଅଭିଯୋଗ ଯିଏ କରିଛନ୍ତି, ନିଜେ ସେ ଭିକ୍ଟିମ୍ କରିଛନ୍ତି ଅଭିଯୋଗଟା।
ତମ ସ୍ୱାମୀର କ'ଣ ଅଧିକାର ଅଛି ଯେ ଗୋଟେ ଝିଅ ପିଲାଟାକୁ ତମେ ମଦ ବୋଟଲ ଫୋପାଡ଼ିବ?
ମୁହଁ ଉପରକୁ କାହିଁକି ମଦ ବୋତଲ ଫୋପାଡ଼ିଲେ?
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛେ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ବନେଇବା ଟାଇମ୍ ନାହିଁ। ତ ଏବେ ଦିନ 1ଟା ଲଞ୍ଚ ଟାଇମ୍ ହେଇଛି। ତ ମୁଁ ବର୍ତ୍ତମାନ ଖାଇକି ମୁଁ ପଳେଇ ଆସିଲି। ଦେଖ ତ ମୁଁ ଡ୍ୟୁଟି ସାରିନି ଅଛି। ଭିଡ଼ିଓଟା ହେଉଛି ରିୟା ଯେଉଁ ହିରୋଇନ୍, ବଙ୍ଗାଳୀ ହିରୋଇନ୍ ଯେଉଁ ଅଛନ୍, ଯେଉଁ ବର୍ଷାକୁ ଯେଉଁ ଟର୍ଚର୍ ଯେଉଁ କରୁଛନ୍ ନା, ମୁଁ ସେଇ ଭିଡ଼ିଓଟା ମୁଁ ନେଇକି ଆସିଛି। ବର୍ଷାଙ୍କର ତାଙ୍କର ଦିଦି କ'ଣ କହିଛି, ଚାଲ ଟିକେ ଶୁଣିବା ହେଲା।
ପାଖରେ ସେ କାମ କରୁଥିଲା ରିୟା ପାଖରେ। ନାଇଁ ଦିଦି, ଆଉ କହିଲା ମୁଁ ଏଠୁ ଯିବି ଭାରି। ଆଡ଼ୁ ରିୟା ସହିତ ମୋବାଇଲରେ କଥା ହେଇଥିଲି। କହିଲି, ଦିଦି, ଆଉ ମୋ ଭଉଣୀକି ତୁମେ ଛାଡ଼ିଦିଅ। ଆଉ ସେ କହିଲା, ନାଇଁ, ଆଉ ମୋ ପାଖରେ ସେ ଭଲରେ ଅଛି, ଆଉ ଖାଇବା ପିଇବାର ଅସୁବିଧା କିଛି ନାହିଁ, ଆଉ ସେ ମୋର ଭଲରେ ଅଛି, ଆଉ ସେ କିରା କରିଯିବ। ମୁଁ କହିଲି, ଯଦି ତୁମ ପାଖରେ ଭଲରେ ଅଛି ହେଲେ ଥାଉ, ଆଉ ମୋ ଭଉଣୀ ଆଉ କିରା କରି ଘରକୁ ଆଇବ। ମାନେ ଏଇ ଘଟଣା ଦେଖିଲି, ମୋ ଭଉଣୀକି ସେ ତାଙ୍କ ସ୍ୱାମୀ ବିଅର ଫାଇଲି ବୋତଲ ଏମିତି ମାଡ଼ ପିଡ଼ି ପୁଡ଼ା ଦେଇଥିବେ ବୋଲି ମୁଇଁ ପଡ଼ି ଉଠିକିନା କୁଶଳାରୁ ଆଇଛି ଏଇଠିକି।
ବର୍ଷାଙ୍କର ତାଙ୍କ ନାନୀ କହିବା ଅନୁଯାୟୀ ଫୋନ୍ କରିଥିଲେ ରିୟା ହିରୋଇନଟିକୁ ହେଲା। ଫୋନ୍ କରିଥିଲେ ଯେତେବେଳେ ଭଉଣୀକୁ କହିଲେ ଯେ ତୁ ପଡ଼ିଆ ବୋଲି କହିଲେ। ତାପରେ ତା ରିୟା ସହିତ ଯେତେବେଳେ କଥା ହେଲେ ତା ନାନୀ, ସିଏ କହିଛି କି ଆଉ ଏଠି ତ ଭଲରେ ଅଛି, ଭଲସେ ରହୁଛି ବୋଲି। ତା ନାନୀ କି ହଉ ଠିକ୍ ଅଛି ତାହେଲେ ଆଉ ବୋଲି ତା ନାନୀ ବି କହିଲା। ତ ଏଇଟା କ'ଣ ପାଇଁ ସେମିତି କଲା ରିୟା ହିରୋଇନ୍? କାହିଁକି ନା କହିବା ପାଇଁ ମୋତେ ଲାଜ ଲାଗୁଛି ହେଲା। ଖାଇବା ପିଇବାର କିଛି ଅଭାବ ନାହିଁ, ସିଏ ଗୋଟେ ହିରୋଇନ୍ ହେଲା। ଗୋଟେ ନିରୀହ ଝିଅ ସହିତ ଏମିତି କରିବାର କ'ଣ ଠିକ୍ ଥିଲା କି? ଯଦି କରୁଥିଲ ତ କାହିଁକି ତୁ ଆସୁଥିଲୁ? ତୋ ସ୍ୱାମୀ ଯଦି ତାକୁ ଟର୍ଚର୍ କରୁଛି ତ ବର୍ଷାକୁ ସେ ରଖିଲାନି କାହିଁକି? ତ ସାମ୍ନାରେ ଥାଇକି ଯଦି ସେ ଟର୍ଚର୍ କରୁଛି ତ ତୁ କେମିତି ଶୋଉଛୁ? ମୁଁ ସେଇଟା ରିୟାକୁ କହୁଛି ହେଲା, ତୁ କେମିତି ଶୋଉଛୁ ବୋଲି ମୁଁ ତୁମକୁ କହୁଛି। ଗୋଟେ ଝିଅ ହେଇକି ତୁ ଗୋଟେ ଝିଅକୁ ତୁ ଟର୍ଚର୍ କରୁଛୁ, ତୁ ବଢ଼ିଆ ଥିବୁ ନା। ସେଟା ଫିଲ୍ମରେ ଦେଖିଲା ପରେ କେତେ ଭଲ ବ୍ୟବହାର, ସବୁ କିଛି ଭଲ ଲାଗେ। ହେଲେ ତ ଅସଲ ଚେହେରା ତ ଏବେ ସାମ୍ନାକୁ ପଳେଇ ଆସିଲା। ତୁ ଗୋଟେ ହିରୋଇନ୍ ହେଇକି ଗୋଟେ କିଛି ଯୋଗ୍ୟ ନାହିଁ। ତ କେଉଁ ଫିଲ୍ମରେ ବି ଏଥର ରିୟାକୁ କିଛି ଦେବ ନାହିଁ, ଚାନ୍ସ ହିଁ ଦେବ ନାହିଁ ହେଲା। ତ ଆଗକୁ କ'ଣ ହେଇଛି ଚାଲ ଦେଖିବା।
ଆମେ ଦେଖିବା ଯେ ସେ ଝିଅକୁ ମଦ ବୋଟଲ ଫୋପାଡ଼ିଛ, ସେ ଝିଅକୁ ତମେ 100 ଥର ଗୁଞ୍ଜି ବସେଇଛ, ଯୋଉ କୁହନ୍ତି ଉଠ ବସ କରେଇଛ। ତମକୁ କିଏ ସେ ଅଧିକାର ଦେଲା ଜଣକୁ ଶାରୀରିକ ଟର୍ଚର କରିବା ପାଇଁ? ତମେ ଯଦି ଏସବୁ ଜିନିଷ କରିଛ, ତାକୁ ଆଉ କେତେ କ'ଣ ଟର୍ଚର ନ କରିଥିବ? ତମେ ତାକୁ ଖାଇବା ପିଇବା ଦେଇନଥିବ। ସେ ଝିଅ କ'ଣ କହୁଥିଲା?
ତ ଶୁଣିବାକୁ ପାଉଛୁ ଯେ ବର୍ଷାଙ୍କୁ ତାଙ୍କ ଗୋଡ଼ ଦେହରେ ସବୁ ମଦ ବୋତଲ ଫୋପାଡ଼ିଥିଲେ ବୋଲି କୁହାଯାଉଛି। ଆଉ ସିଗାରେଟ୍ ଯେଉଁ ପିଅନ୍ତି ସେଟା ବି ତା ଦେହରେ ତା ଚେଙ୍କ ଲାଗିଛି ବୋଲି କହୁଛି। ତ ମିଛ କହୁଛି ବର୍ଷା କି ସତ କହୁଛି ସେଟା ତ ଆମେ ବି ଜାଣିନାହିଁ। ଆମେ ଯେଉଁଟା ଶୁଣୁଛୁ ଆମେ ସେଇଟା କହୁଛୁ ହେଲା। ଝିଅଟାକୁ ଦେଖିଲେ ତ ସତରେ ସେମିତି ହିଁ ହେଇଥିବ, କାହିଁକି ନା ରିୟା ଆଉ ତାଙ୍କ ସ୍ୱାମୀ ମିଶିକି ସେଇଟା କରିଥିବେ। ତ ମୁଇଁ ଏତିକି କହିବା ଲାଗି ଚାହୁଁଛେ କି ଝିଅକୁ ନିଆଁ ଦିଅ, କାହିଁକିନା ତାକୁ ଦେଖିଲେ ବହୁତ ଗରିବ ଘର ଝିଅ ପରି ଲାଗୁଛି। ତ ଯେଉଁ
ଥିଲା 1.5 ବର୍ଷ କ'ଣ ଚାକିରି କରିଛି, ଇଏ ତାକୁ 10,000 ଟଙ୍କା ଦେଇଛି। ହଁ।
ପଇସା ଯେଉଁ 1.5 ବର୍ଷ କି 2 ବର୍ଷ ଯେଉଁ କାମ କରୁଥିଲେ, ସେ କେତେ ଲାଖ ନା କେତେ ଆଉ ବାକି ଅଛି ବୋଲି କହୁଛି। ସେଇ ପଇସା ତାକେ ଦେଇଦିଅ ଆଉ ତମେ ତୁମ ବାଟରେ ରୁହ ଆଉ ଝିଅ ତାଙ୍କ ବାଟରେ ରହିବ ହେଲା। ସେ ଖାଇଲା ପିଇଲା ନ ଖାଇଲା ସେଟା ସିଏ ଜାଣେ। ଆଉ ତ ଭିଡ଼ିଓଟା ମୁଇଁ ଏତିକି ଲାଗି ବନେଇଥିଲି। ମୁଁ ଭିଡ଼ିଓଟା ଏଥିପାଇଁ ବନେଇଥିଲି କି ମୁଁ ଭିଡ଼ିଓଟା ଯେଉଁ ନ୍ୟୁଜ୍ରେ ଦେଖିଥିଲି, ସବୁ ନ୍ୟୁଜ୍ ତିନି ଚାରି ମୁଁ ମୋବାଇଲ ଯେତେବେଳେ ୟୁଟ୍ୟୁବ୍ ଚଲାଉଥିଲି ସେତେବେଳେ ଦେଖିଲି, ତ ମୋତେ ଭଲ ଲାଗିଲାନି। ତ ଚାଲ ମୁଁ ଭିଡ଼ିଓଟା ବନେଇଦେଲି। ତ ଫ୍ରେଣ୍ଡସ୍, ମୁଁ ଠିକ୍ କହିଛି କି ଭୁଲ କହିଛି କମେଣ୍ଟରେ ନିହାତି ଭାବରେ ଜଣାଇବେ। ଜୟ ଜଗନ୍ନାଥ। ମୁଁ ଏତିକିରେ ଭିଡ଼ିଓଟା ମୁଁ ରଖୁଛି। ଯଦି ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ମୁଁ ଯେବେ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ରହୁଛେ, ଜୟ ଜଗନ୍ନାଥ।